ଆସିଲା ବଡ଼ ଖୁସି ଖବର, ଆଜି ଭୂମିହୀନଙ୍କୁ ମିଳିବ 12,000 ଟଙ୍କା। ଆପଣ କେମିତି ପାଇବେ? ତେବେ ବନ୍ଧୁଗଣ, ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଏପରି ଏକ ଖବର ବିଷୟରେ ଜାଣିବାକୁ ମିଳିଛି, ଯାହାକୁ ଶୁଣିଲେ ଆପଣମାନେ ସମସ୍ତେ ଖୁସି ହୋଇଯିବେ। ଆପଣମାନେ ଜାଣିଥିବେ, ଆଜିକାଲି ଅନେକ ନିୟମ ପରିବର୍ତ୍ତନ କରାଯାଉଛି। ଏଭଳି ନିୟମ ହେଉଛି ଯେଉଁଥିରେ ଅନେକ ଲୋକମାନେ ଖୁସି ହୋଇଥିଲେ ମଧ୍ୟ ଆଉ କିଛି ବ୍ୟକ୍ତିମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଥାପି ଲୋକମାନଙ୍କୁ ଅନେକ ପ୍ରକାରର ସୁବିଧା ମିଳିବ ବୋଲି ଚେଷ୍ଟା ମଧ୍ୟ କରାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଏକ ବଡ଼ ଘୋଷଣା କରାଯାଇଛି। ଅନେକ ଲୋକମାନେ ଅଛନ୍ତି ଯେଉଁମାନଙ୍କ ପାଖରେ ଖାଇବାକୁ ଓ ରହିବାକୁ ମଧ୍ୟ ଘର ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଲୋକମାନଙ୍କର ସୁବିଧା ପାଇଁ ଖାଇବା ପାଇଁ ଆଉ ରହିବା ପାଇଁ ଅନେକ ସୁବିଧା କରିଦେଉଛନ୍ତି। ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଦୁଇଟି ଇନଷ୍ଟଲମେଣ୍ଟରେ ଟଙ୍କା ଦିଆଯାଇଥାଏ। ପ୍ରଥମ ହେଉଛି ଅକ୍ଷୟ ତୃତୀୟାରେ ଏବଂ ଦ୍ୱିତୀୟରେ ନୂଆଖାଇ। ଏହିଭଳି ଭାବରେ ଲୋକମାନଙ୍କୁ ପଇସା ଦିଆଯାଇଥାଏ। ସରକାରଙ୍କ ତରଫରୁ ବର୍ତ୍ତମାନ ଘୋଷଣା କରାଯାଇଥିଲା, ଅନେକ ଚାଷୀମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିଲେ, ଯାହାକି ଏଥର 45,000ରୁ ଉର୍ଦ୍ଧ୍ୱ ଭୂମିହୀନ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା ଦିଆଯିବ ବୋଲି କୁହାଯାଇଥିଲା। ବର୍ତ୍ତମାନ ସେହି ଟଙ୍କା ଆସିଛି, ଯାହାକୁ ଦେଖିଲେ ଲୋକମାନେ ବହୁତ ଖୁସି ଅଛନ୍ତି। ଭୂମିହୀନମାନଙ୍କୁ ଅଧିକ ଟଙ୍କା ଦିଆଯାଇଛି, ସେମାନଙ୍କୁ 12,000 ଟଙ୍କା ଦିଆଯାଇଛି ବୋଲି ଜଣାପଡ଼ିଛି। କୃଷି ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ କହିଛନ୍ତି ଯେ ଏହି ଯୋଜନାରେ ଅନେକ ସଂଖ୍ୟକ ଚାଷୀମାନେ ବହୁତ ସୁବିଧା ପାଇପାରିବେ। ନୂଆଖାଇରେ ଭୂମିହୀନମାନଙ୍କୁ 12,000 ଟଙ୍କା ଦିଆଯାଇଛି। କେବଳ ଏତିକି ନୁହେଁ, ରାଜ୍ୟ ସରକାରଙ୍କ ତରଫରୁ 869 କୋଟି ଟଙ୍କା ପ୍ରଦାନ କରାଯିବ। ବର୍ତ୍ତମାନ କାଳିଆ ଯୋଜନାରେ ଯେଉଁମାନେ ପଇସା ପାଇଥିବେ, ସେମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ ବୋଲି ମଧ୍ୟ କୁହାଯାଇଛି। ଏଥିରେ କେବଳ ଭୂମିହୀନ ଚାଷୀମାନେ ଉପକୃତ ହେବେ ତାହା ନୁହେଁ, ନାମମାତ୍ର ଚାଷୀମାନେ ମଧ୍ୟ ଉପକୃତ ହୋଇପାରିବେ। ତେବେ ସରକାର ନାମମାତ୍ର ଭୂମିହୀନମାନଙ୍କ ପାଇଁ ସୁବିଧା ଯୋଗାଇ ଦେଇଛନ୍ତି। ଏହା ଦେଖି ଅନେକ ଚାଷୀମାନେ ବହୁତ ଖୁସି ହୋଇଯାଇଛନ୍ତି। ବର୍ତ୍ତମାନ ଏହି ଖବର ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି।